ଭାରତର ଏହି ଗାଁକୁ ଆସି ଗର୍ଭବତୀ ହୋଇଯାଆନ୍ତି ବିଦେଶୀ ମହିଳା। ଏହି ଗାଁର ଲୋକଙ୍କୁ ଦେଖି ସେକ୍ସ କରନ୍ତି ବୁଲିବାକୁ ଆସିଥିବା ବିଦେଶିନୀ। ଏମିତି କ'ଣ ଅଛି ଏହି ଗାଁର ଲୋକଙ୍କ ପାଖରେ? କାହିଁକି ଆକର୍ଷିତ ହୁଅନ୍ତି ମହିଳା? ଶାରୀରିକ ସୁଖ ପାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସନ୍ତି ଭାରତ। ଏ ସତ କାହାଣୀ ବିଷୟରେ ଜାଣିଲେ ଆପଣ ମଧ୍ୟ ଘଡ଼ିଏ ବସି ଚିନ୍ତା କରିବେ ଆଉ ମିଛ ବୋଲି ଭାବିବେ। ଗାଁ ଲୋକଙ୍କ ସହ ପୁଣି ସେକ୍ସ କରିବାକୁ କେମିତି ଆଉ କାହିଁକି ଆସନ୍ତି ଆମେରିକା, ଫ୍ରାନ୍ସ, ଜର୍ମାନୀ ମହିଳାମାନେ? କିନ୍ତୁ ଏକଥା ସତ, ଗର୍ଭବତୀ ହେବା ପାଇଁ ଆଉ ପୁରୁଷଙ୍କ ସହ ଶୋଇବାକୁ ଏହି ଗାଁକୁ ଆସନ୍ତି ବିଦେଶୀ ମହିଳା। ଏହି ଗାଁର ପୁରୁଷମାନେ ବିଦେଶିନୀଙ୍କ ସହ ଶାରୀରିକ ସମ୍ପର୍କ ରଖି ସେମାନଙ୍କୁ ଗର୍ଭବତୀ କହିବାରେ ବିଶ୍ୱ ରେକର୍ଡ କରିଛନ୍ତି। ଏହି ଗାଁରେ ଥିବା ପୁରୁଷମାନଙ୍କ ଡିମାଣ୍ଡ ବିଦେଶର ମହିଳାଙ୍କ ଆଗରେ କାହିଁରେ କେତେ ଗୁଣ ଅଧିକ। ବିଦେଶରୁ ରାତିରେ ଆସି ଶାରୀରିକ ସମ୍ପର୍କ ରଖି ଦିନ ହେଲେ ନିଜ ଦେଶକୁ ଫେରିଯାଆନ୍ତି ମହିଳା। ଏହିପରି ଗୋଟିଏ ଗାଁ ଲଦାଖରେ ଅଛି। ଏହି ଗାଁ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏହି ଗାଁର ବିଶେଷତ୍ୱ ହେଉଛି ଏଠାରେ ଥିବା ପୁରୁଷ, ଯେଉଁମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି ବିଦେଶୀ ମହିଳାମାନେ ଗର୍ଭବତୀ ହେବାକୁ ଚାହାନ୍ତି। ତେବେ ଲଦାଖ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। କିନ୍ତୁ କାର୍ଗିଲ ଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ ଆର୍ଯ୍ୟ ଭ୍ୟାଲି ଏଠାରେ ଥିବା ପୁରୁଷମାନଙ୍କ ପାଇଁ ପ୍ରସିଦ୍ଧ। ୟୁରୋପର ଝିଅ ଏବଂ ମହିଳାମାନେ ମା ହେବାକୁ ଇଚ୍ଛା କରି ଏହି ଗାଁକୁ ଆସନ୍ତି। ବିଦେଶୀ ଝିଅମାନଙ୍କର ଏହି ଇଚ୍ଛା ପଛରେ ଥିବା କାରଣ ବହୁତ ଆଶ୍ଚର୍ଯ୍ୟଜନକ। ଇତିହାସକୁ ଦେଖିଲେ ଜଣାପଡ଼େ ଯେ ଯେତେବେଳେ ଭାରତରେ ପରାଜୟ ପରେ ଆଲେକ୍ଜାଣ୍ଡର ଦି ଗ୍ରେଟ୍ ନିଜ ରାଜ୍ୟକୁ ଫେରୁଥିଲେ, ସେତେବେଳେ ତାଙ୍କ ସୈନ୍ୟବାହିନୀର କିଛି ଲୋକ ଏହି ଗାଁରେ ରହିଯାଇଥିଲେ। ସେମାନେ ରହୁଥିବା ଗାଁର ନାମ ଆର୍ଯ୍ୟ ଉପତ୍ୟକା ଥିଲା। ସେ ବ୍ରୋକପା ଜନଜାତିର ସଦସ୍ୟ ଭାବରେ ପରିଗଣିତ ହୋଇଥିଲେ ଏବଂ ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ସେନାର ବଂଶଧର ବୋଲି କୁହାଯାଏ। ବର୍ତ୍ତମାନ ଆର୍ଯ୍ୟ ଭ୍ୟାଲି ଗାଁ ଏହି ଜନଜାତି ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ୟୁରୋପୀୟ ମହିଳାମାନେ ଆଲେକ୍ଜାଣ୍ଡର ଦି ଗ୍ରେଟ୍ ପରି ପିଲା ଜନ୍ମ କରିବା ପାଇଁ ଏହି ଗାଁକୁ ଆସନ୍ତି। ସେ ବିଶ୍ୱାସ କରନ୍ତି ଯେ ଏଠାରେ ଥିବା ପୁରୁଷମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ଯଦି ସେ ଗର୍ଭବତୀ ହୁଅନ୍ତି, ତେବେ ସେ ଆଲେକ୍ଜାଣ୍ଡର ଦି ଗ୍ରେଟ୍ ପରି ଏକ ସନ୍ତାନ ଜନ୍ମ କରିବେ। ଏଠାକୁ ଆସୁଥିବା ୟୁରୋପୀୟ ମହିଳାମାନେ ବ୍ରୋକପ୍ପା ଜନଜାତିର ପୁରୁଷମାନଙ୍କୁ ସେମାନଙ୍କ ସହ ଯୌନ ସମ୍ପର୍କ ରଖିବା ପାଇଁ ଟଙ୍କା ଦିଅନ୍ତି ଆଉ ଗର୍ଭବତୀ ହେବା ପରେ ମହିଳାମାନେ ନିଜ ଦେଶକୁ ଫେରିଯାଆନ୍ତି। ଦାବି କରାଯାଇଛି ଯେ ଆଜି ମଧ୍ୟ ଆର୍ଯ୍ୟ ଉପତ୍ୟକାରେ 2000ରୁ ଅଧିକ ଶୁଦ୍ଧ ଆର୍ଯ୍ୟ ଜୀବିତ ଅଛନ୍ତି। ଏହି ଲୋକଙ୍କ ପୋଷାକ ମଧ୍ୟ ବହୁତ ଭିନ୍ନ। ଉଭୟ ପୁରୁଷ ଏବଂ ମହିଳା ରଙ୍ଗୀନ ଏବଂ ବହୁତ ଭିନ୍ନ ଭିନ୍ନ ପୋଷାକ ପିନ୍ଧନ୍ତି। ସେହିପରି ଏମିତି ଅନେକ ବିଦେଶୀ ମହିଳା ଏଠାକୁ ଆସି ଗର୍ଭବତୀ ହୋଇସାରିଥିବା ନେଇ ଅନେକ କାହାଣୀ ମଧ୍ୟ ଶୁଣିବାକୁ ମିଳେ, ଯାହା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି।